ନମସ୍କାର ବନ୍ଧୁଗଣ, କିଛି ମାସ ପୂର୍ବେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳଙ୍କ ପ୍ରେମ ମାମଲା ସାରା ଓଡ଼ିଶାରେ ଚର୍ଚ୍ଚା ଥିଲା। ଅନେକ ଦିନ ପରେ ଏବେ ଟୁଙ୍ଗୁରୁ ଭୋଳ ପୁଣି ଲୋକଲୋଚନକୁ ଆସିଛି। ଦର୍ଶକ ବନ୍ଧୁ, ଏବେ ଟୁଙ୍ଗୁରୁ ଭୋଳ ଜେଲ୍ ଯାଇଛି। ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଛି ଟୁଙ୍ଗୁରୁ ଭୋଳ। ଆଉ ଏବେ ଜେଲରେ ଚାରିକାନ୍ଥ ଭିତରେ ଟୁଙ୍ଗୁରୁ ରହିଛି। ତାହେଲେ ତା ଆଖିରୁ ବାହାରୁଛି ପଶ୍ଚାତାପର ଲୁହ। କାହିଁକି ବର୍ଷାକୁ ପ୍ରେମ କରୁଥିଲି, ତା ଜୀବନରେ ସ୍ୱାମୀ ଥାଇ ବି ମୁଁ ତାହା ସମ୍ପର୍କ ରଖିଲି, ବର୍ଷା ଛୁଆ ଥାଇ ବି ମୁଁ ତା ସହ ରାତି କଟେଇଲି। ଏସବୁ ଭାବି ଭାବି ଟୁଙ୍ଗୁରୁ ଭୋଳ ଜେଲରେ କାନ୍ଦୁଛି। ତେବେ ଯାହା ସୂଚନା ମିଳିଛି, ରାତିରେ ଟୁଙ୍ଗୁରୁକୁ ଖାଉଛନ୍ତି ରୁଟି ଆଉ ସନ୍ତୁଳା। ଏହା ଖାଦ୍ୟକୁ ନେଇ ଜେଲରେ ମିଳିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚହଳ ପକାଇଥିବା ଟୁଙ୍ଗୁରୁ ଏବେ ବର୍ଷାଙ୍କ ପାଇଁ ଜେଲ୍ ଯାଇଛି। ଆଉ ଜେଲରେ ରାତିରେ ସେ ଖାଇଛି ରୁଟି ଆଉ ସନ୍ତୁଳା। ଦୁଷ୍କର୍ମ ଅଭିଯୋଗରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ବର୍ଷାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଥାନାରେ ଏତଲା ଦିଆଯାଇଥିଲା। ଯଦି ଦେଖିବା, କିଛି ଦିନ ପୂର୍ବରୁ ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ପ୍ରେମ ସମ୍ପର୍କକୁ ନେଇ ଓଡ଼ିଶା ଉଠୁଥିଲା ପଡ଼ୁଥିଲା। ବର୍ଷ ଭରତପୁର ଥାନା ଆଗରେ ଆସି ଧାରଣା ଦେଇଥିଲେ। ସେ କହିଥିଲେ, ଟୁଙ୍ଗୁରୁ ତାଙ୍କ ସହ ପ୍ରତାରଣା କରିଛି ଆଉ ଅଟୋ ବସାଇ ପ୍ରେମ କରୁଥିଲା, ଆଉ ଯେବେ ତାର ମନ ଭରିଗଲା ସେ ବର୍ଷାକୁ ଛାଡ଼ି ପକାଇଲା। ଏବେ ମୁଁ ତାକୁ ବାହା ହେବି କହି ଥାନା ଆଗରେ ଧାରଣା ଦେଇଥିଲେ ବର୍ଷା। ତେବେ ବର୍ଷାଙ୍କ ଏଭଳି ଅଭିଯୋଗ ପରେ କ୍ୟାମେରା ଆଗକୁ ଆସିଛି ଟୁଙ୍ଗୁରୁ ଭୋଳ ଆଉ କହିଲେ, ବର୍ଷା ତାଙ୍କୁ ତାଙ୍କ ଘରେ କିଡ଼ନାପ୍ କରି ରଖିଥିଲେ। ଆଉ ତାହାର କିଛି ଦିନ ପରେ ବର୍ଷା ଆଉ ଟୁଙ୍ଗୁରୁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାପରେ ବର୍ଷା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।